ଭିଡ଼ିଓ ଆରମ୍ଭରୁ ଫ୍ରେଣ୍ଡସ୍ ଆପଣମାନଙ୍କୁ କହି ରଖୁଛି, ଯଦି ପିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ ଆଉ ଏଥର ଟଙ୍କା ପାଇନାହାନ୍ତି, ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ। ଶେଷ ପର୍ଯ୍ୟନ୍ତ ଥରେ ଦେଖି ସାରିଲା ପରେ ସବୁ ଡାଉଟ୍ ଆପଣମାନଙ୍କର କ୍ଲିୟର ହେଇଯିବ, କ'ଣ କରିବେ କ'ଣ ନାହିଁ ଜାଣିପାରିବେ। ତାପରେ ଯଦି କିଛି ଅସୁବିଧା ରହୁଛି ତାହେଲେ ନିଶ୍ଚୟ କମେଣ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଏଥର ଯେଉଁ ଏଇ ଏବେ ଏବେ 12ତମ କିସ୍ତିର ଟଙ୍କା ରିଲିଜ୍ କରାଯାଇଛି, ପ୍ରାୟତଃ 4 କୋଟିରୁ ଅଧିକ ଚାଷୀଙ୍କୁ ଏଥିରେ ବାଦ୍ ଦିଆଯାଇଛି। ଖାଲି ଆମ ଓଡ଼ିଶାରେ ନୁହେଁ, ଯେତେ ଗୁଡ଼ାଏ ବି ରାଜ୍ୟ ରହିଛି, ମୋଟାମୋଟି ଯାହାକି ସରକାରୀ ସୂଚନା ଅନୁଯାୟୀ 4 କୋଟିରୁ ଅଧିକ ଚାଷୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ଏଇ ଯେଉଁ ଚାଷୀମାନେ, ଏମାନଙ୍କ କ୍ଷେତ୍ରରେ ଯେ କୌଣସି ତ୍ରୁଟି ଥିଲା ତା ନୁହଁ, ପୂର୍ବରୁ ପ୍ରତ୍ୟେକ ଗୁଡ଼ାଏ କିସ୍ତିର ଟଙ୍କା ପାଇ ପାଇ ଆସୁଥିଲେ, ମାତ୍ର ଏଇଥରଠୁ ସେମାନଙ୍କୁ ବାଦ୍ ଦିଆଯାଇଛି, ଆଉ ଯେଉଁଥିରେ କି 4 କୋଟି ଚାଷୀ ସାମିଲ ରହିଛନ୍ତି। ତେବେ ବର୍ତ୍ତମାନ ଆଉ ଆଗକୁ ଯିବା କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଉପରେ। ଆପଣମାନେ ଯେଉଁ ଟଙ୍କା ପାଇନଥିଲେ, ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ମାଗିଥିଲି ନିଜର ପିଏମ୍ କିଷାନରେ ଲିଙ୍କ୍ ଥିବା ମୋବାଇଲ ନମ୍ବର ଆଉ ରେଜିଷ୍ଟ୍ରେସନ ନମ୍ବର ଦେବା ପାଇଁ। ପ୍ରାୟତଃ 100ରୁ ଉର୍ଦ୍ଧ୍ୱ ମୁଁ ଚେକ୍ କରିଛି, ରିପ୍ଲାଏ ବି ଦେଇଛି। ବହୁ ଜଣ ନିଶ୍ଚୟ ଆପଣମାନଙ୍କ ମଧ୍ୟରୁ ରିପ୍ଲାଏ ପାଇଥିବେ। ଯେଉଁମାନଙ୍କୁ ରିପ୍ଲାଏ ଦେଇନି, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ, ଫ୍ରି ହେଲେ ମୁଁ ନିଶ୍ଚୟ ରିପ୍ଲାଏ କରିଦେବି। ତେବେ ଫ୍ରେଣ୍ଡସ୍, ଯେଉଁ ଚେକ୍ କଲି 100 ଜଣଙ୍କର, ପ୍ରାୟତଃ ମ୍ୟାକ୍ସିମମ୍ 5ଟି ପ୍ରୋବ୍ଲେମ୍ ମୁଁ ପାଇଲି। ସବୁଠୁ ବଡ଼ କଥା, ମ୍ୟାକ୍ସିମମ୍ ଲୋକଙ୍କର ଅଧିକ ଶୋ କରୁଛି ଲ୍ୟାଣ୍ଡ ସିଡ଼ିଂ ନ ଦେଖାଉଛି, ଆଉ କେତେ ଜଣଙ୍କ କ୍ଷେତ୍ରରେ PFMS rejected ଦେଖାଉଛି, ବହୁତ ଜଣଙ୍କ କ୍ଷେତ୍ରରେ ଦେଖାଉଛି correction is pending at state ଦେଖାଉଛି, ଆଉ ଦୁଇଟି ନର୍ମାଲ ବହୁତ କମ୍ ଲୋକଙ୍କ କ୍ଷେତ୍ରରେ ଦେଖାଉଛି, ଯେଉଁଟାକି ଆଧାର not ମ୍ୟାପ୍ଡ, ଆଉ କେତେ ଜଣଙ୍କ କ୍ଷେତ୍ରରେ ପେମେଣ୍ଟ ଫେଲ୍ଡ। ତେବେ ଏଇ ଯେଉଁ ସମସ୍ୟା ରହିଛି, ମୁଁ ଗୋଟେ ପରେ ଗୋଟେ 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 ଉପରେ ଭିଡ଼ିଓ ମୁଁ ବନେଇଦେବି ପରବର୍ତ୍ତୀ ସମୟରେ। ଆଜିର ଭିଡ଼ିଓରେ ଆମେ ଲ୍ୟାଣ୍ଡ ସିଡ଼ିଂ ପ୍ରାୟତଃ ଯେଉଁ ମ୍ୟାକ୍ସିମମ୍ ଲୋକଙ୍କ କ୍ଷେତ୍ରରେ ଦେଖାଉଛି, ନିଶ୍ଚୟ ଆମେ ସେଇ ଉପରେ କଥା ହେବା। କ'ଣ ହେଉଛି ଲ୍ୟାଣ୍ଡ ସିଡ଼ିଂ ଆଉ ତାକୁ କେମିତି ଆପଣମାନେ କରେକ୍ସନ୍ କରିପାରିବେ, ସେଇଥିରେ ସୁଧାର ଆଣିପାରିଲେ ଯାଇକି ଆପଣ ଟଙ୍କା ପାଇପାରିବେ। ତେବେ ଆମେ ଗୋଟେ ପରେ ଗୋଟେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ନେଇଯିବି। ଚାଲନ୍ତୁ, ଟାଇମ୍ ଆଉ ୱେଷ୍ଟ କରିବାନି, ଏବେ ଆଗକୁ ବଢ଼ିବା। ପିଏମ୍ କିଷାନରେ ଏଥର ଯେଉଁ ବହୁ ଜଣ ଚାଷୀ ଟଙ୍କା ପାଇଛନ୍ତି, ସେମାନଙ୍କର ଷ୍ଟାଟସ୍ କେମିତି ଶୋ କରୁଛି, ଚାଲନ୍ତୁ ପ୍ରଥମେ ଦେଖାଇ ଦେଉଛି। ଗୁଗଲରେ ପିଏମ୍ କିଷାନ ସର୍ଚ୍ଚ କରିବେ, ପ୍ରଥମେ ଯେଉଁ ୱେବସାଇଟ୍ ଆସିବ ତା ଉପରେ କ୍ଲିକ୍ କରିନେବେ। ବହୁ ଜଣ ଚାଷୀ କହୁଥିଲେ କେମିତି ଷ୍ଟାଟସ୍ ଚେକ୍ କରାଯିବ, ସେମାନେ ଜାଣିପାରୁନାହାନ୍ତି। ଦେଖନ୍ତୁ, ଜଣାଇ ଦେଉଛି। ଏଠି ଦେଖନ୍ତୁ, ଫାର୍ମର କର୍ଣ୍ଣର ଗୋଟେ ଅପସନ୍ ରହିଛି। ଏଇ ଫାର୍ମର କର୍ଣ୍ଣରରେ ତଳକୁ ଆସିଲେ ଏଇ ବେନିଫିସିଆରୀ ଷ୍ଟାଟସ୍ର ଗୋଟେ ଅପସନ୍ ରହିଛି, ତା ଉପରେ ଆପଣ କ୍ଲିକ୍ କରିବେ। ବର୍ତ୍ତମାନ ଦୁଇଟି ଅପସନ୍କୁ ଯୋଡ଼ାଯାଇଛି। ଦେଖନ୍ତୁ, ଗୋଟେ ମୋବାଇଲ ନମ୍ବର ଅଛି ଆଉ ଗୋଟେ ରେଜିଷ୍ଟ୍ରେସନ ନମ୍ବର ଅଛି। ମୋବାଇଲ ନମ୍ବର ଯଦି ଆପଣଙ୍କର ପିଏମ୍ କିଷାନରେ ଲିଙ୍କ୍ ଥିବ, ତାହେଲେ ଏଇ ମୋବାଇଲ ନମ୍ବରକୁ ଚୁଜ୍ କରିବେ। ଦେନ୍ ଏଇ ଯେଉଁ ଏଣ୍ଟର ଭ୍ୟାଲୁ ରହିଛି, ଏଣ୍ଟର ଭ୍ୟାଲୁ ସେକ୍ସନରେ ଏଇ ବକ୍ସରେ ମୋବାଇଲ ନମ୍ବର ଦେବେ। ତାପରେ ତଳକୁ ଯେଉଁ କ୍ୟାପଚା ଦେଇଛି, ଏଇ କ୍ୟାପଚା ଯାହା ଲେଖା ହେଇଛି ଅବିକଳ ତାକୁ ଲେଖିଦେଇକି ଗେଟ୍ ଡାଟା ଉପରେ କ୍ଲିକ୍ କଲେ ଆପଣଙ୍କର ମୋବାଇଲ ନମ୍ବର ଯଦି ଲିଙ୍କ୍ ଥିବ ପିଏମ୍ କିଷାନରେ, ଷ୍ଟାଟସ୍ ସହଜରେ ଦେଖିପାରିବେ। ଯଦି ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଜଣା ଅଛି, ରେଜିଷ୍ଟ୍ରେସନ ନମ୍ବର ଏଠି ଚୁଜ୍ କରିବେ। ଏଠି ରେଜିଷ୍ଟ୍ରେସନ ନମ୍ବର ଦେଇକି କ୍ୟାପଚା ଯାହା ଅଛି ତାକୁ ଦେଇକି ଗେଟ୍ ଡାଟା ଉପରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍ ବି ସହଜରେ ଦେଖିପାରିବେ। ବହୁ ଜଣ କମେଣ୍ଟ କରୁଥିଲେ, ବହୁ ଜଣ ପଚାରି ବି ଥିଲେ, ଆମର ମୋବାଇଲ ନମ୍ବର ଯେହେତୁ ଲିଙ୍କ୍ ନାହିଁ, ଆମେ ରେଜିଷ୍ଟ୍ରେସନ ନମ୍ବର କ'ଣ ଜାଣିପାରୁନୁ, ତେଣୁ ବିନା ମୋବାଇଲ ନମ୍ବର ଲିଙ୍କିଂରେ ଆମେ ରେଜିଷ୍ଟ୍ରେସନ ନମ୍ବର କେମିତି ପାଇପାରିବା ଆଉ କେମିତି ଆମର ଷ୍ଟାଟସ୍ ଦେଖିପାରିବା? ଅପେକ୍ଷା କରନ୍ତୁ, ସେ ଉପରେ ମୁଁ ଭିଡ଼ିଓ ନେଇ ଆସିବି। ମେନ୍ ଟପିକ୍ ଯାହା ଆମର ଅଛି, ସେଇ ବିଷୟରେ ଆମେ ଭିଡ଼ିଓରେ କଥା ହେବା। ତେବେ ଚାଲନ୍ତୁ, ଜଣଙ୍କର ଷ୍ଟାଟସ୍ ମୁଁ ଦେଖାଇ ଦେଉଛି ଏବେ। ତେବେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ପ୍ରେମାନନ୍ଦ ସ୍ୱାଇଁ, ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ। ଆଙ୍କର ଯଦି ବର୍ତ୍ତମାନ ଷ୍ଟାଟସ୍ ଦେଖିବା, ଦେଖନ୍ତୁ, ସେ ବର୍ତ୍ତମାନ eKYC କରିସାରିଛନ୍ତି। ତାପରେ ତାଙ୍କର ଲ୍ୟାଣ୍ଡ ସିଡ଼ିଂ ବି ୟେସ୍ ଶୋ କରୁଛି, ପେମେଣ୍ଟ ମୋଡ଼ ଆଧାର ଅଛି। ସେ ଭାବୁଛନ୍ତି ଆକାଉଣ୍ଟ ନମ୍ବର ଯେହେତୁ NA ଲେଖା ହେଇଛି, ତାହେଲେ ବୋଧେ କୌଣସି ତ୍ରୁଟି ଥିବ। ଦେଖନ୍ତୁ, ଆଧାର ମୋଡ଼ ଯଦି ପେମେଣ୍ଟ ହେଇଯାଇଛି, ତାହେଲେ ଆପଣଙ୍କର ଆକାଉଣ୍ଟ ନମ୍ବର ଏଠି କିଛି ଶୋ ନ କରୁଥିଲେ ବି କିଛି ଅସୁବିଧା ନାହିଁ। ଆପଣଙ୍କ ଆଧାର ଥ୍ରୋରେ ଟଙ୍କା ଯିବ ଡିବିଟି ମୋଡ଼ରେ। ଯେଉଁ ଆକାଉଣ୍ଟ ଆପଣଙ୍କର ଡିବିଟି ଥିବ, ଅଟୋମେଟିକ୍ ଚାଲିଯିବ। ଏଠି ଆକାଉଣ୍ଟ ନମ୍ବର ଶୋ କରୁଥିଲେ ବି କିଛି ଅସୁବିଧା ନାହିଁ, ନ ଦେଖାଉଥିଲେ ବି କିଛି ଅସୁବିଧା ନାହିଁ। ଆଉ ଏଲିଜିବିଲିଟି ବି ୟେସ୍ ଅଛି, ଆଧାର ଅଥେଣ୍ଟିକେସନ୍ ବି ସକ୍ସେସ୍ ଅଛି। ଆଙ୍କର ଯଦି ଦେଖିବା, ସବୁକିଛି ଠିକ୍ ରହିଛି। ତେବେ 6 ଇନଷ୍ଟଲମେଣ୍ଟ ଇଏ ପାଇଛନ୍ତି, ତା ପରଠୁ କୌଣସି ଇନଷ୍ଟଲମେଣ୍ଟ ମିଳିନି। ଏଇଥର ଯେଉଁମାନଙ୍କୁ ଲେଖା ବା ଯେଉଁ ଟଙ୍କା ଯାଇଛି, ଏଠି ପେମେଣ୍ଟ ପ୍ରୋସେସଟି ଏଇ ସେକ୍ସନରେ ଲେଖା ହେଇଛି, ସେଇମାନଙ୍କୁ ହିଁ ଏଥର ଟଙ୍କା ଯାଇଛି। ଏ ବ୍ୟକ୍ତି ଜଣକ ଟଙ୍କା ପାଇନାହାନ୍ତି, ଯେହେତୁ ବହୁତ ଗୁଡ଼ାଏ ପୂର୍ବ କିସ୍ତି ବାକି ଅଛି, ତେଣୁ ଏଥର ତାଙ୍କୁ ଇନକ୍ଲୁଡ଼ କରାଯାଇନି। ଯେହେତୁ ଆପଣଙ୍କ କ୍ଷେତ୍ରରେ କିଛି ତ୍ରୁଟି ନାହିଁ, ଆପଣ ବ୍ୟସ୍ତ ହେବାର ନାହିଁ। ଆରଥରକୁ ଅପେକ୍ଷା କରନ୍ତୁ, ଏକାଥରେ ଦେଖିବେ 2ଟା, 3ଟା, 4ଟା କିସ୍ତିରେ ବି ଏମିତି ଟଙ୍କା ବହୁ ଜଣଙ୍କୁ ଯାଇଛି ଆଉ ଆପଣଙ୍କୁ ବି ଚାଲି ଆସିବ। ଯେହେତୁ କିଛି ଅସୁବିଧା ନାହିଁ, ବାସ୍ ଆପଣ କେବଳ ନେକ୍ସଟ ଥରକୁ ଅପେକ୍ଷା କରନ୍ତୁ। ଯେଉଁମାନଙ୍କୁ ଟଙ୍କା ଯାଇନି, ତାଙ୍କର ଚାଲନ୍ତୁ ଗୋଟେ ଷ୍ଟାଟସ୍ ଦେଖାଇ ଦେଉଛି। ଏ ବ୍ୟକ୍ତି ଜଣକ ହେଉଛନ୍ତି ଦେଖନ୍ତୁ ପ୍ରଶାନ୍ତ କୁମାର ନାୟକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। ଆଙ୍କର ଯଦି ବର୍ତ୍ତମାନ ଷ୍ଟାଟସ୍ ଦେଖିବା, ଦେଖନ୍ତୁ, ସବୁକିଛି ୟେସ୍ ଅଛି, eKYC ବି କରିସାରିଛନ୍ତି, ଏଲିଜିବିଲିଟି ବି ସେ ଅଛନ୍ତି, ଆଧାର ଡେମୋ ବି ସକ୍ସେସ୍ ଦେଖାଉଛି। ତାପରେ ଆଧାର ମୋଡ଼ ହେଇଯାଇଛି, ତେଣୁ ଏଠି NA ଦେଖିଲେ ବି କିଛି ବି ଅସୁବିଧା ନାହିଁ। ଆଉ ସବୁକିଛି ଆକ୍ସେପ୍ଟ ବି ହେଇଯାଇଛି PFMS। କିନ୍ତୁ ତାଙ୍କର ଦେଖନ୍ତୁ ଲ୍ୟାଣ୍ଡ ସିଡ଼ିଂ ନ ଶୋ କରୁଛେ, ଯେଉଁଥିପାଇଁ କି ସବୁଗୁଡ଼ାଏ କିସ୍ତିରେ ଦେଖନ୍ତୁ ଟଙ୍କା ସେ ପାଇ ପାଇ ଆସୁଥିଲେ, ମାତ୍ର ଏଇଥରଠୁ ତାଙ୍କୁ ଟଙ୍କା ଆଉ ଯାଇନାହିଁ। ଆଉ ଯେହେତୁ ଲ୍ୟାଣ୍ଡ ସିଡ଼ିଂ ନ ଦେଖାଉଛି, ଯଦି ସେ ସେଥିରେ ସୁଧାର ନ କରିବେ, ଏଗୁଡ଼ା କେହି ଗୁଡ଼ା ପାଇବେ ନାହିଁ। ତେବେ ଚାଲନ୍ତୁ, ଲ୍ୟାଣ୍ଡ ସିଡ଼ିଂ ଯେଉଁ ନ ଅଛି ତାକୁ ୟେସ୍ କେମିତି କରାଯିବ, ସେ ବାବଦରେ ବର୍ତ୍ତମାନ ଡିଟେଲ୍ସ କଥା ହେବା। ତେବେ ଦେଖିଲେ ଆପଣମାନେ, ପିଏମ୍ କିଷାନରେ ଏଥର ଲ୍ୟାଣ୍ଡ ସିଡ଼ିଂ ଅପସନ୍ରେ ଯେଉଁମାନଙ୍କର ନ ଶୋ କରୁଛି, ସେମାନେ ପୂର୍ବରୁ ପ୍ରତ୍ୟେକ ଗୁଡ଼ିଏ କିସ୍ତିର ଟଙ୍କା ପାଇ ପାଇ ଆସୁଥିଲେ ବି ଏଇଥରଠୁ ସେମାନଙ୍କୁ ପିଏମ୍ କିଷାନ ଯୋଜନାରୁ ବାଦ ଦିଆଯାଇଛି। ଯଦି ଲ୍ୟାଣ୍ଡ ସିଡ଼ିଂ ନ ଜାଗାରେ ସୁଧାର କରିକି ଆପଣ ୟେସ୍ କରିପାରିବେ, ତାହେଲେ ହିଁ ଜାଣନ୍ତୁ ପୁନର୍ବାର ପିଏମ୍ କିଷାନରେ ସାମିଲ ହେଇକି ପୁଣି ପୂର୍ବ ଭଳି ଆଗକୁ ଟଙ୍କା ପାଇପାରିବେ, ନହେଲେ ପାଇପାରିବେ ନାହିଁ।
ତେବେ ଲ୍ୟାଣ୍ଡ ସିଡ଼ିଂ ପ୍ରକୃତରେ କ'ଣ? ତାର ଓଡ଼ିଆରେ ଅର୍ଥ ହେଉଛି ଜମି ରେକର୍ଡ଼। ଆପଣ ଯେଉଁ ଜମି ରେକର୍ଡ଼ ମାଧ୍ୟମରେ ପିଏମ୍ କିଷାନ ଯୋଜନାରେ ସାମିଲ ହୋଇଛନ୍ତି, ସେଇ ଜମି ରେକର୍ଡ଼କୁ ଆପଣଙ୍କର ଆପ୍ଲିକେସନ୍ ସାଙ୍ଗରେ ଏଯାଏଁ ଲିଙ୍କ କରାଯାଇନି, ଯେଉଁଥିପାଇଁ କି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଅପସନ୍ଟି ନ ଶୋ କରୁଛି। ତେବେ ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ସରକାରୀ ଯୋଜନା ସମ୍ପର୍କରେ ଆମେ ଟିକେ ମନେ ପକାଇବା, ଟିକେ କଥା ହେବା। ପିଏମ୍ କିଷାନ ଯୋଜନାର ଏଲିଜିବିଲିଟି କ୍ରାଇଟେରିଆ କହୁଛି, ଯଦି ଜଣେ ଚାଷୀର 2 ହେକ୍ଟରରୁ କମ୍ ଜମି ଥିବ ଆଉ ତା ବାଦ ସେଇ ଜମିଟି ନିଜ ନାଁରେ ଥିବ, ତାହେଲେ ହିଁ ସେ ପିଏମ୍ କିଷାନ ଯୋଜନାରେ ସାମିଲ ହେଇକି ଟଙ୍କା ପାଇପାରିବ। କିନ୍ତୁ ଆମ ଓଡ଼ିଶାରେ ଦେଖିବା, ବହୁତ ଜଣ ଚାଷୀ ଯଦି ରହିଛନ୍ତି, ତାଙ୍କ ନିଜ ନାଁରେ ଜମି ନାହିଁ, ସେମାନେ ତାଙ୍କର ବାପା ବା ପୂର୍ବପୁରୁଷଙ୍କ ନାଁରେ ସବୁ ଜମି ରହିଛି। ଏ ଉପରେ ମୁଁ ବହୁତ ବାର ପୂର୍ବରୁ ଡିସ୍କସନ୍ ବି କରିଛି, ଭିଡ଼ିଓ ବନେଇଛି, ଆପଣମାନେ ବି ଏ ସମ୍ପର୍କରେ ବହୁତ ଗୁଡ଼ାଏ କମେଣ୍ଟ କରିଥାନ୍ତି। କିନ୍ତୁ ଏଇ ଯେଉଁ ନିୟମ ସରକାର ପୂର୍ବରୁ କରିଥିଲେ, ମାତ୍ର ତାକୁ କଡ଼ାକଡ଼ି ଲାଗୁ କରାହେଇନଥିଲା। ଆଉ ଏଇ ଯେଉଁ ବହୁତ ଦିନ ବିଳମ୍ବ ହେଉଥିଲା, ପିଏମ୍ କିଷାନ ଯୋଜନାର ଟଙ୍କା ମିଳୁନଥିଲା, ସବୁ ଗୁଡ଼ାଏ ରାଜ୍ୟର ଚାଷୀମାନଙ୍କୁ ଆଉ ଥରେ ରିଭେରିଫିକେସନ୍ କରାଯାଉଥିଲା, ଯେଉଁଥିପାଇଁ କି ଏଥର ପ୍ରାୟ 4 କୋଟିରୁ ଅଧିକ ଚାଷୀ ବାଦ ପଡ଼ିଛନ୍ତି, ଯେଉଁମାନେ କି ପୂର୍ବରୁ ପ୍ରତ୍ୟେକ ଗୁଡ଼ାଏ କିସ୍ତିର ଟଙ୍କା ବିନା ଦ୍ୱନ୍ଦ୍ୱରେ ପାଇ ପାଇ ଆସୁଥିଲେ। ତେବେ ଏଇ ଯେଉଁ ରିଭେରିଫିକେସନ୍ କରାଯାଉଥିଲା, କେବଳ କେନ୍ଦ୍ରରେ ତ ସେମାନେ ଭେରିଫାଇ କରିବେନି, ପ୍ରତ୍ୟେକଟି ବା କେନ୍ଦ୍ରରୁ ପ୍ରତ୍ୟେକଟି ରାଜ୍ୟର ପ୍ରତ୍ୟେକଟି ଜିଲ୍ଲାର ପ୍ରତ୍ୟେକଟି ବ୍ଲକକୁ ମଗାଯାଇଥିଲା ସବୁ ଚାଷୀମାନଙ୍କର ଡାଟା। ବ୍ଲକ ୱାଇଜ୍ ଯାହା ବି ଡାଟା କେନ୍ଦ୍ରକୁ ଯାଇଛି, ସେଇ ଅନୁସାରେ ଲ୍ୟାଣ୍ଡ ରେକର୍ଡ଼କୁ ଆପଣଙ୍କର ୟେସ୍ ଆଉ ସେଇ ଅନୁସାରେ ନ କରାଯାଇଛି। ଏବେ ସବୁଠୁ ବଡ଼ କଥା ହେଉଛି, ଲ୍ୟାଣ୍ଡ ରେକର୍ଡ଼ ଯେଉଁମାନଙ୍କ ନ ରହିଛି, କେମିତି କ'ଣ ୟେସ୍ କରାଯିବ? ତେବେ ଦେଖନ୍ତୁ, ବର୍ତ୍ତମାନ ଅନଲାଇନ୍ରେ କୌଣସି ମାଧ୍ୟମ ନାହିଁ, ତେଣୁ ଯାହା ବି କରିବେ ଆପଣଙ୍କୁ ଅଫଲାଇନ୍ରେ କରିବା ପାଇଁ ପଡ଼ିବ। ଅଫଲାଇନ୍ରେ କରିବେ ମାନେ କ'ଣ? ଜମି ରେକର୍ଡ଼କୁ ନେଇକି ଆପଣଙ୍କୁ ଏଗ୍ରିକଲଚର ଅଫିସକୁ ଯିବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣଙ୍କର ଆର୍ଆଇ ଯିଏ ରହିଛନ୍ତି, ତାଙ୍କୁ ବି ସାକ୍ଷାତ କରିବା ପାଇଁ ପଡ଼ିବ। କାହିଁକି ନା ଦେଖନ୍ତୁ, ଏଇ ଯେଉଁ ଲ୍ୟାଣ୍ଡ ରେକର୍ଡ଼କୁ ବର୍ତ୍ତମାନ ମଗାଯାଇଛି ବା ଭେରିଫାଇ କରିକି ଯେଉଁ କରାଯାଇଛି, ପ୍ରାୟତଃ କେନ୍ଦ୍ରରୁ ସୂଚନା ଯାହାକି ଆସିଥିଲା ପ୍ରତ୍ୟେକଟି ବ୍ଲକମାନଙ୍କୁ, ମାନେ ପ୍ରତ୍ୟେକଟି ରାଜ୍ୟର ବ୍ଲକମାନଙ୍କୁ। ତେବେ ବ୍ଲକରେ ଯାହାକି ଶୁଣିବା ପାଇଁ ମିଳୁଛି, ଆର୍ଆଇ ମାନଙ୍କୁ ବି ଅନ୍ତର୍ଭୁକ୍ତ ସେଥିରେ କରାଯାଇଛି। ଆର୍ଆଇ ମାନେ ଯେଉଁ ଯେଉଁ ଚାଷୀଙ୍କର ମଗା ହେଇଥିଲା ଲ୍ୟାଣ୍ଡ ରେକର୍ଡ଼, ସିଏ ଭେରିଫାଇ କରିକି ଦେଇଛନ୍ତି କି କେଉଁ ଚାଷୀ ନାଁରେ ଲ୍ୟାଣ୍ଡ ଅଛି କି ନାହିଁ। ସିଏ ଭେରିଫାଇ କରିକି ଏଗ୍ରିକଲଚର ଅଫିସ୍ ଥ୍ରୋରେ, ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସ୍ ଥ୍ରୋରେ, ଏମିତି ହେଇକି ବିଭିନ୍ନ ପର୍ଯ୍ୟାୟକ୍ରମେ କେନ୍ଦ୍ରକୁ ଯାଇଛି। ଆଉ କେନ୍ଦ୍ରରେ ଡିଜିଟାଲ ଭେରିଫାଇ କରାଯାଇଛି। ଡିଜିଟାଲ ୱେରେ ଭେରିଫାଇ କରିକି କେଉଁମାନଙ୍କର ନ ରଖାଯାଇଛି, କେଉଁମାନଙ୍କର ୟେସ୍ ରଖାଯାଇଛି, ସେଇମାନଙ୍କୁ ଏଥର ଟଙ୍କା ଆସିଛି। ଯେଉଁମାନଙ୍କର ୟେସ୍ ଅଛି ସେଇମାନଙ୍କର ଟଙ୍କା ଯାଇନି, ଯେଉଁମାନଙ୍କର ନ ଅଛି। ତେବେ କ'ଣ କରିବେ ବର୍ତ୍ତମାନ? ଯଦି ପାରୁଛନ୍ତି, ଯେଉଁ ଆପଣ ଯଦି ହିତାଧିକାରୀ ଜଣେ ଏଲିଜିବିଲିଟି ଶୋ କରୁଛି, ମାନେ ଆପଣ ଜଣେ ହିତାଧିକାରୀ ନିଶ୍ଚୟ, କେବଳ ଜମି ରେକର୍ଡ଼ ପାଇଁ ଆପଣ ଏଯାଏଁ ପେଣ୍ଡିଂ ପଡ଼ିଛନ୍ତି। ତେଣୁ ଆପଣ ଅଧୈର୍ଯ୍ୟ ନ ହେଇ ଜାଣନ୍ତୁ, ଟଙ୍କା ପାଇପାରିବେ ଯଦି ସେଥିରେ ଆପଣ ସୁଧାର ଆଣିପାରିବେ, କାହିଁକିନା ଏଲିଜିବିଲିଟି ୟେସ୍ ଶୋ କରୁଛି। ତେବେ ବର୍ତ୍ତମାନ କ'ଣ କରିବେ? ଯଦି ପାରୁଛନ୍ତି, ଯେଉଁ ଜମି ରେକର୍ଡ଼ ଆପଣ ଜାଣିପାରୁଥିବେ ଆପଣଙ୍କ ବାପାରେ କି ବାପାଙ୍କ ନାଁ କି ପୂର୍ବପୁରୁଷଙ୍କ ନାଁରେ ଥିବ, ଆପଣଙ୍କ ନାଁରେ କରେଇ ନିଅନ୍ତୁ। କରେଇ ନେଇକି ଆପଣ ନିଜର ଆର୍ଆଇ ଅଫିସରେ ଯିଏ ରହିଛନ୍ତି, ଆର୍ଆଇ ଅଫିସର, ତାଙ୍କୁ ଆପଣ ସାକ୍ଷାତ କରିପାରିବେ, ଏ ସମ୍ପର୍କରେ ଜଣାଇ ପାରିବେ। ତାପରେ ଏଗ୍ରିକଲଚର ଅଫିସକୁ ଯାଇକି ଅଫଲାଇନ୍ ୱେରେ ହିଁ ଆପ୍ଲିକେସନ୍ ମାଧ୍ୟମରେ ସବମିଟ୍ କରିବା ପାଇଁ ପଡ଼ିବ। ଆଉ ସେଇଠୁ ହିଁ ସେମାନେ ସୁଧାର କରିବେ ବା ସେଇଠୁ ହିଁ କେନ୍ଦ୍ର ସରକାରଙ୍କୁ ଡାଟା ଗଲେ କେନ୍ଦ୍ର ଅଧିକାରୀମାନଙ୍କୁ, ତାହେଲେ ହିଁ ଜାଣନ୍ତୁ ଆପଣଙ୍କ ଆପ୍ଲିକେସନରେ ସୁଧାର ହେଇପାରିବ। କାହିଁକିନା ୟୁଟ୍ୟୁବରେ ବି ଯଦି ଆପଣମାନେ ଯାଇକି ସର୍ଚ୍ଚ କରିବେ, ବହୁ ଜଣ କହୁଛନ୍ତି କି ୟୁପି ଆଡ଼େ ପ୍ରାୟତଃ ଆର୍ଆଇ ଅଫିସରମାନଙ୍କୁ ଲେଖପାଲ କହନ୍ତି, LEKPAL। ସେମାନେ କହୁଛନ୍ତି, "अपने ब्लॉक में जाइए और लेखपाल अधिकारी से साक्षात करिए।" ତେଣୁ ଆର୍ଆଇ ଅଫିସର ମାନେ ବି ଏଥିରେ ଅନ୍ତର୍ଭୁକ୍ତ ହେଇଛନ୍ତି ବା ସାମିଲ କରାଯାଇଛି ବୋଲି ଯାହାକି ଶୁଣିବା ପାଇଁ ମିଳୁଛି। ତେଣୁ ଆପଣମାନେ ପ୍ରଥମତଃ ନିଜ ନାଁରେ ଚେଷ୍ଟା କରନ୍ତୁ ଜମି କରିବା ପାଇଁ, କାହିଁକିନା ଯଦି ଆପଣଙ୍କ ପୂର୍ବପୁରୁଷଙ୍କ ନାଁରେ ରହିଛି, ସେଇ ଜମିକୁ ନେଇକି ବି ଯଦି ଯାଉଛନ୍ତି, ତାହେଲେ ଆକ୍ଚୁଆଲି ଆପଣ ତାଙ୍କର ଉତ୍ତରାଧିକାରୀ ବୋଲି ବି କିଛି ସେଥିରେ ଯଦି ମେନସନ୍ ନଥିବ, ତାହେଲେ ଆପଣ ସାମିଲ ନ ହେଇପାରନ୍ତି। ତେଣୁ ଏଥିରୁ ବର୍ତ୍ତମାନ ଯାହାକି କ୍ଲିୟର ଜଣାପଡ଼ୁଛି, ଯେଉଁମାନଙ୍କର ଜମିରେ ରେକର୍ଡ଼ ନିଜ ନାଁରେ ଥିବ, ସେଇମାନେ ହିଁ ଅତି ସହଜରେ ଇନକ୍ଲୁଡ଼ ହେଇପାରିବେ ଆଗକୁ। ଯଦି ବି ବର୍ତ୍ତମାନ ସମୟରେ ମିସିଂ ରହିଛି, ତାହେଲେ ସେମାନେ ଅଫଲାଇନ୍ ୱେରେ ଯାଇକି ୟେସ୍ କରିପାରିବେ। ଆଉ ଯଦି ସେମାନଙ୍କର ପୂର୍ବପୁରୁଷ ବା ତାଙ୍କର ବାପା ତାଙ୍କର ପୂର୍ବପୁରୁଷଙ୍କ ନାଁରେ ରହିଥିବ, ସେମାନଙ୍କୁ ନିଶ୍ଚୟ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଆଉ ଜାଣି ରଖନ୍ତୁ, ଏଇ ଯେଉଁ ଅପସନ୍ଟିକୁ ସରକାର ଯୋଡ଼ିଛନ୍ତି ଏଥିପାଇଁ, ଯଦି ସଡ଼ନ୍ ଟଙ୍କା ବନ୍ଦ ହେଇଯାଇଥାନ୍ତା, ତାହେଲେ ଆପଣମାନେ ବି ଜାଣିପାରିନଥାନ୍ତେ, କାରଣ ଖୋଜୁଥାନ୍ତେ କାହିଁକି ଟଙ୍କା ଆସିଲାନି। ତେଣୁ ଅପସନ୍ଟିକୁ ଯୋଡ଼ାଯାଇଛି, ଆପଣ ଜାଣିପାରନ୍ତୁ ପ୍ରକୃତରେ କାରଣ କ'ଣ, ଆଉ ଟଙ୍କା ଯେମିତି ପାଇବାରୁ ନ ବଞ୍ଚିତ ହୁଅନ୍ତୁ, ସେଥିରେ ସୁଧାର କରନ୍ତୁ, ତାପରେ ଯାଇକି ଯେମିତି ଟଙ୍କା ପାଇପାରିବେ। ତେଣୁ ବାସ୍ ଏଇ ଥିଲା କିଛିଟା ଇନଫର୍ମେସନ୍। ବର୍ତ୍ତମାନ ସମୟରେ ଆପଣ କ'ଣ କରିବେ ନିଶ୍ଚୟ ଆପଣମାନଙ୍କୁ ଜଣାଇଦେଲି। ଅଫଲାଇନ୍ ୱେରେ ହିଁ ସବୁକିଛି କରିବା ପାଇଁ ପଡ଼ିବ। ଆଉ ଶୁଣିବା ପାଇଁ ମିଳୁଛି, ସରକାର ଆଗକୁ ଲ୍ୟାଣ୍ଡ ରେକର୍ଡ଼ ପାଇଁ ବା ଲ୍ୟାଣ୍ଡ ସିଡ଼ିଂ ପାଇଁ ଗୋଟେ ଅନଲାଇନ୍ we ମଧ୍ୟ ଆଣିବା ପାଇଁ ଯାଉଛନ୍ତି, ଯେଉଁଥିରେ କି ପ୍ରତ୍ୟେକ ଚାଷୀ ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନ ଦେଖାଉଛି, ସେମାନେ ଅନଲାଇନ୍ରେ ହିଁ ପ୍ରତ୍ୟେକଟି ଫାଇଲ୍କୁ ଅପଲୋଡ଼ କରିଦେବେ। ତାପରେ ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି, ତାକୁ ଯାଞ୍ଚ କରିକି ଏପ୍ରୁଭାଲ୍ ଯଦି କରୁଛନ୍ତି, ଲ୍ୟାଣ୍ଡ ସିଡ଼ିଂ ଆପଣଙ୍କର ସହଜରେ ଯେଉଁ ନ ଅଛି ୟେସ୍ ହେଇଯିବ। କିନ୍ତୁ ତା ପର୍ଯ୍ୟନ୍ତ ଆପଣମାନେ ୱେଟ୍ ନ କରିକି ବେଟର୍ ହେବ ଅଫଲାଇନ୍ ୱେରେ ଏବେ କରନ୍ତୁ। ଅନଲାଇନ୍ we ଆସିଲେ ନିଶ୍ଚୟ ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି।
ଆମ ପାଖରେ ବି ଅଧିକ ସମୟ ନାହିଁ କି ଆପଣମାନଙ୍କର ସମୟକୁ ଆମେ ବେକାରୀ ୱେଷ୍ଟ କରିବୁ। ତେଣୁ ଆମର ପ୍ରତ୍ୟେକଟି ଭିଡ଼ିଓ ଟିକେ ଟିକେ ଦେଖୁଥାନ୍ତୁ, ଯାହାଫଳରେ କି କେତେବେଳେ କ'ଣ କେଉଁ ସରକାରୀ ଯୋଜନାରେ କ'ଣ କ'ଣ ସବୁ ଅପଡ଼େଟ୍ ରହୁଛି, ଆପଣମାନେ ନିଜେ ଜାଣିପାରିବେ। ଆଉ ପ୍ରଥମରୁ ଆପଣମାନଙ୍କୁ ବହୁତ ଗୁଡ଼ାଏ ସମସ୍ୟା କଥା କହିଥିଲି, ବହୁତ ଜଣଙ୍କ କ୍ଷେତ୍ରରେ ଅଲଗା ଅଲଗା ଦେଖାଉଛି। ଏ ଥିଲା ଲ୍ୟାଣ୍ଡ ସିଡ଼ିଂ ଉପରେ। ଯଦି କିଛି ବି ଡାଉଟ୍ ରହିଛି, ନିଶ୍ଚୟ କମେଣ୍ଟ କରିବେ। ଆଉ ବହୁତ ଜଣ କମେଣ୍ଟ କରିପାରନ୍ତି, ଆମର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଦେଖାଉଥିଲା, ମାତ୍ର ଏଯାଏଁ ଟଙ୍କା ଆସିନି। କୌଣସି ବ୍ୟସ୍ତ ହେବାର ନାହିଁ, ଟଙ୍କା ଆସିଯିବ। ଏଥର ଯଦି ନ ଆସୁଛି, ପରବର୍ତ୍ତୀ ସମୟରେ ଆସିବ। ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, ଆଉ ଯଦି କୌଣସି ବି ତ୍ରୁଟି ନାହିଁ, ତାହେଲେ ଗ୍ୟାରେଣ୍ଟେଡ଼ ଆପଣ ଟଙ୍କା ପାଇବେ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆଉ ଯେଉଁମାନଙ୍କର ଅଲଗା ସମସ୍ୟା ସବୁ ଥିଲା, ସେମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ମୁଁ ଭିଡ଼ିଓ ନେଇ ଆସିବି। ଆମ ଚ୍ୟାନେଲରେ ନିଶ୍ଚୟ ଯୋଡ଼ି ହୋଇକି ଥାନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ମଷ୍ଟ ଜଏନ୍ ହୋଇଯାଆନ୍ତୁ। ଯେତେବେଳେ ବି ଯାହା ବି କିଛି ଅସୁବିଧା ରହିବ, ଆମର ୟୁଜର ନେମ୍ ଯାହାକି ରହିଛି, ସେଥିରେ ମେସେଜ୍ କରିକି ଆପଣମାନେ ଅପେକ୍ଷା କରିବେ ରିପ୍ଲାଏ ଦେବା ପାଇଁ, ଅଧୈର୍ଯ୍ୟ ହୋଇପଡ଼ିବେ ନାହିଁ। ବାସ୍, ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିବା ସହ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ବି ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ ଆଉ ସରକାରୀ ଯୋଜନା କ୍ଷେତ୍ରରେ କ'ଣ ସବୁ ନୂଆ ନୂଆ ପରିବର୍ତ୍ତନ ହେଉଛି, ତା ବାବଦରେ କେମିତି କ'ଣ ସଂଶୋଧନ କରାଯିବ, ଯେମିତି ସମସ୍ତେ ଏ ସମ୍ପର୍କରେ ସୂଚନା ପାଇପାରିବେ।